କଲେଜ କ୍ୟାମ୍ପସରେ ଛାତ୍ର ନେତା ପ୍ରସ୍ତୁତ ହେଲେ ସରକାରଙ୍କୁ ପ୍ରଶ୍ନ କରିବ, ସରକାରଙ୍କୁ ପ୍ରଶ୍ନ କରିବ ମୋ କଲେଜରେ କାହିଁକି ଅଧ୍ୟାପକ ନାହାନ୍ତି, ସରକାରଙ୍କୁ ପ୍ରଶ୍ନ କରିବ ମୋ କଲେଜରେ କାହିଁକି କ୍ୟାଣ୍ଟିନ୍ ଖୋଲିନି, ମୋ କଲେଜରେ କାହିଁକି ପାଚେରୀ ନାହିଁ। ଏସବୁ ଜିନିଷକୁ ଦମନ କରିବା। ଆଉ ଗୋଟିଏ ବ୍ୟକ୍ତିର ଆପଣ ବର୍ତ୍ତମାନ କ୍ୟାମ୍ପସ୍ ଯାଆନ୍ତୁ, କ୍ୟାମ୍ପସ୍ ଆପଣଙ୍କୁ ବିଜେଡ଼ିର କାର୍ଯ୍ୟାଳୟ ଭଳିଆ ଦିଶିବ। ସବୁ କ୍ୟାମ୍ପସ୍ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ। ଯେଉଁ କ୍ୟାମ୍ପସରେ ଭଗତ ସିଂଙ୍କ ଫଟୋ ନାହିଁ, ଯେଉଁ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋ ନାହିଁ, ସେଠି ନବୀନ ପଟ୍ଟନାୟକ ଛାଇକି ଅଛନ୍ତି। ତେଣୁକରି ଏ ସବୁକୁ ଏବିଭିପି ବିରୋଧ କରୁଛି। ଆଉ ୟା ପରେ ଷ୍ଟୁଡେଣ୍ଟସ୍ ମାନେ ଜୋରସୋରରେ, ବର୍ତ୍ତମାନ ଛୁଟି ଆରମ୍ଭ ହେଉଛି, ତ ଜାନୁଆରୀ ମାସରୁ ଏସବୁ ନିୟକୁ ବହୁତ ଜୋରରେ କ୍ୟାମ୍ପସର ସବୁ ସ୍ଥାନରେ ବିରୋଧ ହେବ। ବିଭିନ୍ନ କ୍ୟାମ୍ପସରେ RTI ପକାଯିବ ଯେ କେତେ ଟଙ୍କା ବ୍ରାଣ୍ଡିଂ ପାଇଁ ଖର୍ଚ୍ଚ ହେଇଛି, କେଉଁଠୁ ଖର୍ଚ୍ଚ ହେଇଛି, ଗେଷ୍ଟମାନଙ୍କୁ କେଉଁ ହିସାବରେ ଡକାଯାଇଛି, ୟାର ସମ୍ପୂର୍ଣ୍ଣ ତଥ୍ୟ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ସର୍ବସମ୍ମୁଖକୁ ଆଣିବ। କେଉଁ ଘଟଣା ଦେଖନ୍ତୁ, ଓଡ଼ିଶାରେ କ'ଣ ଘଟଣା? ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଘଟଣା ଘଟିଗଲା, ଯେଉଁ ଦେଶଦ୍ରୋହୀ ନାରା ପଡ଼ିଲା, ସେତେବେଳେ ଇଣ୍ଟେଲିଜେନ୍ସି ଜାଣିପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଇଭଳିଆ ଘଟଣା ଘଟୁଛି, ତ ନିହାତି ରୂପେ କେଉଁ ମୋଷ୍ଟ ପାୱାରଫୁଲ୍ ପର୍ସନ୍ ମାନଙ୍କର ତ ନିହାତି ରୂପରେ ହାତ ଥିବ। ନହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଘଟଣା ଘଟିବା ବହୁତ ଦୁଃଖଦ ବିଷୟ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ନାହିଁ, କ୍ୟାମ୍ପସରେ ଏଇଭଳିଆ ଘଟଣା ଘଟୁଛି, ତ ଅନ୍ୟ କ୍ୟାମ୍ପସର ଅବସ୍ଥା କ'ଣ ଥିବ ଆପଣମାନେ ଭାବିବା ଦରକାର। ତ ନିହାତି ରୂପେ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କର ଏତେ ହାତ ରହୁଛି। ଯଦି ଓଡ଼ିଶାରେ ଗୋମାଂସକୁ ପ୍ରୋତ୍ସାହିତ କରୁଥିବା ଲୋକକୁ ଆଣି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରୋତ୍ସାହିତ କରିବା ପାଇଁ କଥା କୁହାଯାଉଛି, ସେହି ସମୟରେ ଏ ରାଜ୍ୟରେ କ'ଣ ଘଟୁଛି ଆଉ ବାହାରୁ ଆସୁଥିବା ଲୋକମାନେ ଏଠି କ'ଣ କରୁଛନ୍ତି, ସେ ନିହାତି ରୂପେ ଚିନ୍ତାଜନକ ବିଷୟ।